ଆଜି ଅପରାହ୍ନରେ ନିଶ୍ଚିନ୍ତକୋଇଲି ବ୍ଲକ କାଟିକଟା ବଜାରରେ ଏକ ତେଲ ଟ୍ୟାଙ୍କର ଦୁର୍ଘଟଣାରେ ଜଣେ ସରକାରୀ କର୍ମଚାରୀ ଙ୍କ ମୃତ୍ୟୁ ହୋଇଛି। ସାଲେପୁର ପୃତ ଓ ଗୃହ ନିର୍ମାଣ ଅଧୀନରେ ଶୁକରପଡା ଡାକ ବଙ୍ଗଳା ରହିଛି। ଏହି ବଙ୍ଗଳା ତଦାରଖ ଦାୟିତ୍ୱରେ ସୂର୍ଯ୍ୟମଣି ମଳିକ ରହିଥିଲେ। ଶ୍ରୀ ମଳିକ ଆଜି ଅପରାହ୍ନରେ କାଟିକଟା ବଜାରରେ କଟକ ଚାନ୍ଦବାଲି ରାସ୍ତା ପାରି ହେଉଥିଲେ। ଏହି ସମୟରେ ପାରାଦ୍ୱୀପରୁ କଟକ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ତେଲ ଟ୍ୟାଙ୍କରର ଗାଡ଼ି ନମ୍ବର OR 25 B 3849 ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସ୍ଥାନୀୟ ଲୋକେ ତେଲ ଟ୍ୟାଙ୍କରଟିକୁ ଧରି ନିଶ୍ଚିନ୍ତକୋଇଲି ଥାନା ପୋଲିସ ଜିମା ଦେଇଛନ୍ତି। ନିଶ୍ଚିନ୍ତକୋଇଲି ଥାନା ପୋଲିସ ତାଙ୍କର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।